ଶ୍ରୁତିଲୋ, ଇଏ ମୋ ପାଣି ବୋତଲ ଆଣି ପକେଇଲା, ଆଣି ପକେଇଲା, ଆଣି। ସେ ଚକୋଲେଟଟା କେତେ ଟଙ୍କା?
2 ଟଙ୍କା।
ଏଇଟା 2 ଟଙ୍କା। ମୋତେ ଗୋଟେ ଦିଅ।
ଆଖି ମଙ୍କଡ଼ା କାନିଲା ଆଖି ମଙ୍କଡ଼ା ଆଖି ଏ
ये क्या? मुझे नहीं चाहिए ये।
ये लो।
ହୃଦୟ ମାମା, ଏଇଟା କ'ଣ?
ଏଟା ଚକୋଲେଟ ଅଛି।
ଏଇଟା କି ଚକୋଲେଟ? ମୋତେ ଟିକେ ଦିଅ, ମୋତେ ଟିକେ ଦିଅ। ଏଇ ଚକୋଲେଟଟା ଦିଅ, ଚକୋଲେଟ, ଚକୋଲେଟ, ଚକୋଲେଟ।
ଆମକୁ ଦିଅ।
ଏଇଟା ଆମର ଦେଖନ୍ତୁ ଇଭିନିଂର ମସ୍ତି।
ବରା ଆଉ ଖାଉଛୁ ଆଉ।
ଏଇଟା କ'ଣ କିରେ? ବରା ଆଉ ସିଙ୍ଗଡ଼ା ସବୁ ବନା ହେଇଥିଲା। ତାପରେ ଏଇଟା ଶ୍ରୁତି ବାପାର ହେଉଛି ଚିକେନ ପକୋଡ଼ା।
ତେନ୍ତୁଳି ଖଟା।
ଏଇଟା ତ ସବୁ ଢାଳ।
ସନ୍ଧ୍ୟାରେ ଅଣା ହେଇଥିଲା, ତ ଆମେ ସମସ୍ତେ ମିଶିକି ଏବେ ଖାଉଛୁ। ଶ୍ରୁତି ମାମା ତାର ଦେଖନ୍ତୁ ସବୁ ଯାକ କହୁଛି ମୁଁ ସବୁ ଖାଇବି।
ମାମା, ଶ୍ରୁତି କ'ଣ ଖାଉଛନ୍ତି କି? ମାମା, ଶ୍ରୁତି, ତମେ କ'ଣ ଖାଉଛ କହିଦିଅ ଟିକେ।
ସେ ସବୁ ଖାଇବ ପରା।
ଆଟା କ'ଣ ଭିଡ଼ିଓ ଚାଲିଛି ନା ବୋଲେ ସେ। ହଁ।
ୱାଓ, ଏତେ ସାରା ମିଠା ଆମର ଦେଖନ୍ତୁ। ଆଉ ଏଇଟା ହେଲା ରସମଲେଇ, ଏଇଟା ରସଗୋଲା। ଚલો ମାମା, ଚଲୋ ଚଲୋ ଚଲୋ। ଏଇଠିରେ କ'ଣ ଅଛି ଦେଖିବା। ସନପାମ୍ପୁଡ଼ି ଦେଖନ୍ତୁ। ଆଉ ଗୋଟେ ମିଠା। ଏ ଭିତରେ କ'ଣ ଅଛି ଦେଖିବା।
ମିଠା ଗୋଟେ, ମିଠା ଗୋଟେ, ମିଠା।
ୱାଓ, ଏଇଟା ହେଲା ଛେନାପୋଡ଼। ତମେ ଏଇଠି କାଇଁ ଭରିଛ ଅଡ଼ା? ଚଲ, ସାର୍ଟ ଖୋଲି ଦେଇକି ଏଇଠି ନାଟ କରୁଛି ଗୋଟେ। ଚାଲ ଚାଲ, ରଖିବା ଚାଲ ଫ୍ରିଜରେ। ତ ମିଠା ଗୁଡ଼ା ଦେଖନ୍ତୁ। ତ ଏବେ ମୋ ମିଠା ଗୁଡ଼ାକୁ ଅଣା ହେଇଛି ଆଉ ଏବେ ମୋର ଆମର ଫ୍ରିଜରେ ସବୁ ମିଠା ଗୁଡ଼ାକୁ ମୁଁ ରଖିଦେବି। ମାମା, ତ ଏମିତି କରନି କିଛି, ଛାଡ଼।
ମାମା।
ଚଲ ଏପଟେ, ଚାଲ ଏପଟେ ଚାଲ।
ଏ କଣା ହଉଛ?
ତମେ ଚାଲ ହେଡ଼େ କହିଲି ନା।
ନାଇଁ ଚାଲେ।
ଦିଅ ମତେ, ଦିଅ ମତେ, ଗୋଟେ ଗୋଟେ ଦିଅ ଦିଅ। ପଡ଼ିଯିବ ନା। କୋଉଠି ରଖିବି ଜରା, ଜାଗା ହଉନି ସବୁଆଡ଼େ।
ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବହୁତ ଅଛି। ଆଉ ମୋ ତରଫରୁ ଆଜି ହାପି ମହମ୍ମଦ ଜୟନ୍ତୀ। ଆଉ ଆପଣ ମୋ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜିର ଛୁଟି ତ ଆଜି ଯେହେତୁ ଅଛି, ମାନେ ମାମାଙ୍କର ବି ଛୁଟି ଅଛି ତାଙ୍କ ସ୍କୁଲରୁ, ଆଉ ତ ମୋର ବି ତ ଛୁଟି। ସକାଳୁ ଆଜି ଆରାମସେ ଉଠି ଉଠିକି ସବୁ କାମ ଫାମ ସାରିକି ତାପରେ ଏବେ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଲି ପୂଜା ଫୂଜା ସାରିକି। ଆଉ ତ ଏବେ ଆସିଗଲି ରୋଷେଇ ଘରକୁ। ତ ଆଜି କ'ଣ ବନେଇବି, କ'ଣ ବନେଇବି, ମାନେ ନାସ୍ତା ସକାଳର ଗୋଟେ ଟେନସନ୍। ଆଉ ତ ଦେଖିନେବା କ'ଣ କ'ଣ। ତ ମୁଁ ଟିକେ ବାହାର ତ ବାହାରେ ଆକ୍ଚୁଆଲି ସମସ୍ତେ ବସିଥାନ୍ତି, ତ ମୁଁ ଯେହେତୁ ମୋବାଇଲ ନେଇକି ଗଲେ ମାନେ ମୋତେ ମାନେ ରାସ୍ତାଟା ଯେହେତୁ ସାଇଡ଼୍ରେ ଅଛି, ମାନେ ଆମର ମାନେ ଅଛି ରାସ୍ତା ସାଇଡ଼୍ରେ ଘରଟା ଯେହେତୁ, ମୁଁ ସେଥିପାଇଁ ମୋବାଇଲ ନେଇକି ଦେଖିବେ ଯଦି କିଏ କ'ଣ ମୋତେ ଲାଜ ଲାଗିବ, ସେଥିପାଇଁ ମୁଁ ଏପଟେ ଯାଏନି ଟିକେ। ଆଉ ତ ମୋର କାମ ବି ସବୁ ସରିଯାଇଛି ଆଉ ଏବେ ମୁଁ ଟିକେ
କାଲିଟା ମୁଇଁ ଜାଣିଲି କାଁ ହେଲା ମୁହଁଟା। ସେଇଦିନ ଯେନ୍ ଚିଲି ଟିକେ ନାଲିଥିଲା, ମନେ ଅଛି? ସେଟା ନି ହେଲା ଖାଇ କାଲି ପାଟିରୁ।
ଖାଇକି ଅଛି।
ନି ହେଲା ତ ପାଟିରୁ ନି ହେଲା।
ଚାଲ ଚାଲ ଚାଲ, ଆସ ଜଲ୍ଦି ଶ୍ରୁତି ମାମା।
ଖାଇବାକୁ।
ମୁଁ ଏଇଠି ବାହାର କରିକି ରେଡ଼ି, ଆଉ ଶ୍ରୁତି ମାମା ସେଇଠି ପାଠ ପଢ଼ୁଛି ବସିକି। ତୋ ଡ୍ରେସ୍ କୁଆଡ଼େ ଦେଲୁ? ଆଁ, ଡ୍ରେସ୍ କୁଆଡ଼େ ଦେଲୁ? ଖାଲି ଥରେ ବୁଲୁଛ ମାମା, ମାଡ଼ ଖାଇବ କି? ଚାଲ ଖାଇବା ଆସ ଜଲ୍ଦି।
ଏପଟେ ମୋର ତରକାରୀ ସରିଗଲା ରେଡ଼ି। ଆଉ ଏପଟେ ଟିକେ ମୋର ଦହିଟା ରହିଯାଇଥିଲା ଫ୍ରିଜରେ ଯେହେତୁ କେତେ ଦିନ ପରେ, ମୁଁ ଆଜି ଟିକେ ଦହି ବାଇଗଣୀ କରିଦେବି କହିଲି। ଆଉ ବାଇଗଣଟାକୁ ଟିକେ ଚୁନ ଚୁନ କାଟି ନେଇଛି ପତଳା ପତଳା, ଆଉ ଏଟାକୁ ଟିକେ ଜଷ୍ଟ ହାଲକା ଫ୍ରାଏ କରିନେଲି। ତାପରେ ସେଇ ତେଲରେ ଏବେ ଟିକେ ପଞ୍ଚ ଫୁଟଣ, ତାପରେ ଦେଇଦେବା ମାନେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତାପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଚିଲି ପାଉଡ଼ର। ତାପରେ ଏବେ ବାଇଗଣଟାକୁ ମୁଁ ଫ୍ରାଏ କରିକି ରଖିଥିଲି ଯେଉଁ, ତାପରେ ପକାଇଦେବି। ତାପରେ ଟିକେ ଭଲ ଭାବରେ ଭାଜି ନେବି, ଆଉ ମାନେ ଟିକେ ସ୍ଲାଇଟ୍ ଲୁଣ ଟିକେ ଦେଇଦେବି। ଆଉ ତାପରେ ଟିକେ ଫ୍ରାଏ କରିନେବା। ତାପରେ ଏବେ ଦହିଟାକୁ ମୁଁ ଢାଳି ନେବି। ତ ଆମର ରେଡ଼ି ହେଇଗଲା ଦହି ବାଇଗଣୀ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି।
ତୁ କ'ଣ ଖାଇବୁ? ଅଣ୍ଡା ନାହିଁ, ଅଣ୍ଡା ନାହିଁ ନା ଅଣ୍ଡା ଏଇଟା ତୁ ଖାଉନୁ, ପକଉଛୁ ଖାଲି। ତ ଆମେ ଆକ୍ଚୁଆଲି ଏବେ ଆମ ଘରେ କେହି ନାହାନ୍ତି, ଆଉ ଆମେ ଆସିକି ଦୋକାନରେ ଏବେ ଅଛୁ। ମୋତେ ଟିକେ ଭଲ, ଭାତ ଖାଇକି ଏବେ ଆସିଲି, ଆଉ କ'ଣ ଟିକେ ଖାଇଲେ ପାଟି ଟିକେ ଭଲ ଲାଗିବ। ଚଟପଟା ଖାନା। କ'ଣ ଖାଇବୁ ଶ୍ରୁତି? ଆଉ ଟେଢ଼େ ମେଢ଼େ ଖାଇବୁ କି? ନା, ଟେଢ଼େ ମେଢ଼େ ନାହିଁ। ଦେଖିବା ଫ୍ରିଜରେ କ'ଣ ଅଛି। ଗୋଟେ ଆଇସ୍କ୍ରିମ୍ ଖାଲି ଅଛି, ଆଉ ଏଗୁଡ଼ା ସବୁ ଥଣ୍ଡା ଖାଲି ଅଛି। ଏବେ ତ ଖାଇକି ଆସିଲି, ଥଣ୍ଡା କ'ଣ ପିଇବି? ଆଉ ଏଇଗୁଡ଼ା ଥଣ୍ଡା ବି ଆମର ଏତେ ସାରା ସବୁ ଅଛି। ଫ୍ରିଜରେ ଭର୍ତ୍ତି କରାଯିବ, ଯେହେତୁ ଫ୍ରିଜଟା ପୁରା ପ୍ୟାକିଂ ଅଛି। ଆଉ ଗରମ ଲାଗିଗଲାଣି କେତେ ଜୋରେ। ଶ୍ରୁତି, ଆ ତ ରଖିବୁ ଏଇଟା, ଆ ରଖିବୁ, ଆସେ।
ଶ୍ରୁତିର ବାପା ଟିକେ ଖାଉଛନ୍ତି, ତ ମୁଁ ଏବେ ଦୋକାନରେ ଟିକେ ମାନେ ଏଇ ଜିନିଷ ଗୁଡ଼ା ଟିକେ ଏପଟ ସେପଟ ହେଇଯାଇଥିଲା, ତ ମୁଁ ଏବେ ଟିକେ ମାନେ ତାଙ୍କ ନିଜ ନିଜ ଜାଗାରେ ଟିକେ ଓଳେଇକିନା ରଖିଦେଉଛି। ଆଉ ଦେଖନ୍ତୁ ତ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ। ଆଉ ତାପରେ ମୋ ଚ୍ୟାନେଲରୁ କେମିତି ଲାଗିଲା ଆଜିର ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ, ମୋର ସଜେଇକି ରଖିଦେଲି। ଆଉ ଗୋଟେ ବି ଏବେ ପୁଡ଼ିଆ ଫୁଡ଼ିଆ ବି ସବୁ ଅଛି କାର୍ଟୁନରେ, ଯେହେତୁ ପରେ ଟିକେ ସଜାଡ଼ିବି। ଆଉ ଏଗୁଡ଼ା ବି ଟିକେ ରଖିଦେବି ସାଇଜରେ। ଯେହେତୁ ଶ୍ରୁତି ବାପା ଖାଉଛନ୍ତି, ତ ମୁଁ ମୋତେ ମନା କରୁଥିଲେ, କିନ୍ତୁ ମୁଁ କରିଦେଲି।
କ'ଣ ଢୁକିଲ ଶ୍ରୁତି? ଶ୍ରୁତି କ'ଣ ଢୁକିଛି? ମା, ପୋକରେ ଢୁକି ଆସିଛି ଆମ ଘରେ। ହେଲା ତ